ଦେଖିଲେ ଘାଇ ହେଇଛି ମାହାଙ୍ଗା ଅଞ୍ଚଳକୁ ଆସି ଦେଖିଲେ ତ କ'ଣ ଦେଖିଲେ ଆକ୍ଚୁଆଲି ମୋଟାମୋଟି?
ଆଉ ଘାଇ ତ ହେଇଛି, ତେଣୁ ତାର କଜ୍ କ'ଣ ଆମେ ଜାଣିନୁ। ଆଫ୍ଟର ଏନକ୍ୱାରି ସେଟା ଜଣାପଡ଼ିଯିବ। ତେଣୁ ବର୍ତ୍ତମାନ ଆମେ ସବୁ ପ୍ରଶାସନ, ବ୍ଲକ ପ୍ରଶାସନ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଏକ୍ସ ଚେୟାରମ୍ୟାନ୍, ଆଉ ଆମର ଲୋକାଲ ପ୍ରତିନିଧି ସବୁମାନେ, ଭାଇସ୍ ଚେୟାରମ୍ୟାନ୍, ତହସିଲଦାର, IIC ଆଉ ଆମେ ଅଲ୍ ଷ୍ଟାଫ୍ସ ଆମର ସମସ୍ତେ ଏଠି ପ୍ରେଜେଣ୍ଟ ଅଛୁ। ଆଉ ଦେଖୁଛୁ ଆମେ ଲୋକାଲ ସ୍ଥିତିକି ଅନୁଧ୍ୟାନ କରିକିରି ଆମେ ଫର୍ ସଲ୍ୟୁସନ୍ ପାଇଁକା ଚେଷ୍ଟା କରୁଛୁ।
ପ୍ରିକସନ୍ ପାଇଁ କ'ଣ ପ୍ରାଥମିକ ଇଏ ନେଇଛନ୍ତି ଆପଣ ପଦକ୍ଷେପ?
ଦେଖୁଛୁ, ଆମେ ବସିକିରି ଗୋଟେ will discus କ'ଣ ପ୍ରିକସନ୍ ନେଇହେବ। ତେଣୁ ଯେଉଁ ଏଇଟା କେନ୍ଦ୍ର ପଟ୍ଟାମୁଣ୍ଡେଇ କେନାଲ ପର୍ଯ୍ୟନ୍ତ ଏଟାକୁ ଏବଂ ଜଗତପୁର ଏଟା ପାଣିଟାକୁ ବ୍ରେକ୍ କଲା ପରେ କରାଗଲା ପରେ ଯାହା କିଛି କରାଯିବ।
ସେ ରାସ୍ତା ଭାଙ୍ଗି ଯାଇଛି, ବର୍ତ୍ତମାନ ଯିବା ଆସିବା ହେଇପାରିବନି।
ଆମର SDO ଅଛନ୍ତି, SDO ଆସନ୍ତି, ଇରିଗେସନ୍ SDO ଆସନ୍ତି, R&B ଅଛନ୍ତି। ଆମେ ତାଙ୍କୁ ପ୍ରେସ୍ କରୁଛୁ କ'ଣ ପ୍ରିକସନ୍ ନେବା ପାଇଁକା।
ତ ଲୋକ ଡିମାଣ୍ଡ କରୁଛନ୍ତି ତାଙ୍କ ଘର ଯେଉଁ ଭାଙ୍ଗି ଯାଇଛି ସେଟା ହେଲା ପରେ କରେଇଦେବେ ସେମିତି।
ହଁ, ସେଟାକୁ ଆମେ ତ ତହସିଲଦାର ଅଛନ୍ତି, he will look after the matter and he will inquire the matter. ହେଲା ପରେ ସେ ଦେଖିବେ ତାର କ'ଣ ମାନେ ଲ୍ୟାଣ୍ଡ ସିଚୁଏସନ୍ କ'ଣ ଅଛି, କେଉଁ ଲ୍ୟାଣ୍ଡରେ ହେଇଥିଲା, କ'ଣ ବେନିଫିସିଆରୀ ଥିଲା, ତାର କ'ଣ ବିଜନେସ୍ ଥିଲା, ତାପରେ ସେ ଜିନିଷ ଅଲଗା ଜିନିଷ।
କେତେ ଦିନ ଭିତରେ ସମାଧାନ ହେଇଯିବ?
ସାର୍, ଆସିଲେ ଦେଖିଲେ କ'ଣ ପ୍ରାରମ୍ଭିକ ତଦନ୍ତ କ'ଣ ହେଲା?
ତଦନ୍ତ ଦେଖିଲି ତ ନଦୀ ବନ୍ଧ ଯେଉଁ ଇଏ ଏଟା ବଡ଼ ଘଳିଆ ହେଇଛି, ବନ୍ଧ ଖାଇଯାଇଛି, 200 ଫୁଟ ଅଭାବ। ଆଉ
ସମାଧାନ କେତେ ଦିନ ଭିତରେ ହେଇଯିବ ବୋଲି ଭାବୁଛନ୍ତି?
ଖୁବ୍ ଶୀଘ୍ର ହେବାକୁ ଚେଷ୍ଟା କରୁଛୁ।
ସାର୍, ଏ ଯେ ବନ୍ଧଟା ଭାଙ୍ଗିଛି ନା ଭାଙ୍ଗି ଦିଆଯାଇଛି ଭାବୁଛନ୍ତି?
ସେ କଥା ମୁଁ କହିପାରିବିନି,
ଡିପାର୍ଟମେଣ୍ଟ ତରଫରୁ ଡାଉଟ୍ କରୁଛନ୍ତି ଏଇଟା ମ୍ୟାନମେଡ୍ ବୋଲି, ତ ଆପଣଙ୍କ ଫିଡ଼ବ୍ୟାକ୍?
ହେଇପାରେ, that may be, who will say.